ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, 175 ରନ୍ କରିଥିଲା 7 ୱିକେଟ୍ ବିନିମୟରେ ଏବଂ 10 ୱିକେଟ୍ ହରାଇ, ଅର୍ଥାତ୍ କହିପାରିବା ଯେ ପାକିସ୍ତାନ ଅଲ୍ ଆଉଟ୍ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା, 61 ରନ୍ରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। 61 ରନ୍ରେ ଟିମ୍ ଇଣ୍ଡିଆ ବିଜୟ ହୋଇଛି ଏବଂ ବୋଲରଙ୍କର ତାଣ୍ଡବରେ ପାକିସ୍ତାନ ଚିତପଟାଙ୍ଗ ହୋଇଯାଇଛି। ଏବଂ କୁହାଯାଏ ଯେ ଯେତେବେଳେ ପାକିସ୍ତାନ ଯେତେ ଥର ଖେଳିଛି ଟିମ୍ ଇଣ୍ଡିଆ ସହିତ ଏବଂ ଇତିହାସ ମଧ୍ୟ ମନେ ରଖିଛି ଏବଂ ଲଗାତାର ଭାବେ ହାରିଛି ପାକିସ୍ତାନ। ଏବଂ ଆଜି ମଧ୍ୟ ଆଉ ଏକ ଇତିହାସ ଯୋଡ଼ି ହେଲା ଯେ ପାକିସ୍ତାନ ପୁଣି ଥରେ ଭାରତ ଠାରୁ ପରାସ୍ତ ହୋଇଛି। ଏବଂ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଟିମ୍ ଇଣ୍ଡିଆ ଏବଂ ଏ ଷ୍ଟ୍ରାଟେଜିରେ ଆଜି ସଫଳ ହୋଇଛି ଟିମ୍ ଇଣ୍ଡିଆ। ଆମେ ସିଧାସଳଖ ଯିବା ଭୁବନେଶ୍ୱରରେ, ଅବିନାଶ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି ଅବିନାଶ। ସେହି ସମୟକୁ ଅପେକ୍ଷା ଥିଲା ଏବଂ ଟିମ୍ ଇଣ୍ଡିଆ ବିଜୟ ହୋଇଛି, 61 ରନ୍ର ବିଜୟ ହୋଇଛି ଏବଂ କହିପାରିବା ଯେ ବୋଲରଙ୍କର ତାଣ୍ଡବରେ ପାକିସ୍ତାନ ଚିତପଟାଙ୍ଗ ହୋଇଛି, ପାକିସ୍ତାନ ଚିତପଟାଙ୍ଗ ମାରିଛି।
ଦେଖନ୍ତୁ, ଯୋଉ ସମୟକୁ ଅପେକ୍ଷା ଥିଲା ସେ ସମୟର ଅନ୍ତ ଘଟିଛି ଏବଂ ଦୀର୍ଘ ଅପେକ୍ଷା ପରେ ଟିମ୍ ଇଣ୍ଡିଆ ନିଜର ତିରଙ୍ଗାକୁ ପୁଣି ଥରେ କଲମ୍ବୋରେ ଉଡ଼ାଇଛି। ଏବଂ ଆପଣ ଯେଉଁ ଭାବରେ ପ୍ରତିକ୍ରିୟା କହୁଥିଲେ ଯେ ସମସ୍ତ ଖେଳାଳି ନିଜ ନିଜ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, କାରଣ ଟି-20 ବିଶ୍ୱକପ୍ ଫର୍ମାଟରେ ବର୍ତ୍ତମାନ ସବୁଠାରୁ ଶ୍ରେଷ୍ଠ ଦଳ ହେଉଛି ଟିମ୍ ଇଣ୍ଡିଆ। ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ଏହି ବିଜୟ କରିସାରିଛି ଏବଂ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସବୁଠି ସେଲିବ୍ରେସନ ମାହୋଲ, ଯେଉଁମାନେ ରହିଛନ୍ତି ଭାରତୀୟମାନେ ସମସ୍ତେ ସେଲିବ୍ରେସନ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆର ଗୋଟେ ବଡ଼ ନାରା ଦଉଛନ୍ତି। ଏବଂ ପ୍ରତିକ୍ରିୟା ନେବା, ଆମେ ଟିମ୍ ଇଣ୍ଡିଆ ଜିତିଲା, ଆପଣମାନେ ସମସ୍ତେ ଦେଖିଲେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ପାକିସ୍ତାନ ଖେଳିବନି ମନା କରୁଥିଲା, ଆସିଲା, ଖେଳିଲା, ବହୁତ ଖୁସି। ଆମର ସମସ୍ତେ ଭଲ ଖେଳିଛନ୍ତି, ସବୁଠୁ ଭଲ ଖେଳିଛନ୍ତି ଈଶାନ କିଶାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା।
ଆପଣ କଣ କହିବେ ଯେ ଟିମ୍ ଇଣ୍ଡିଆ ଜିତି ସାରିଛି?
ନିଶ୍ଚିନ୍ତ ଭାବରେ କହିବି, ଆଜି ଭାରତର ଜନତା ମାନେ ଦୀପାବଳି, ସରି, ଜାଗରରେ, ଶିବରାତ୍ରିରେ ଦୀପ ଜାଳି ଉପାସ କରି ଇଣ୍ଡିଆର ବିଜେତା ପାଇଁ କାମନା କରିଥିଲେ। ଆଜି ସେଇଟା ଶିବଙ୍କ ଆଶୀର୍ବାଦରୁ ସଫଳ ହେଇଛି ଏବଂ ଇଣ୍ଡିଆ ଜିତିଛି।
ସମସ୍ତେ ଖୁସି ରହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଯେଉଁ ସମୟକୁ ଅପେକ୍ଷା ଥିଲା ଏବଂ ଯେଉଁପରି ଭାବରେ ଆଶା କରାଯାଉଥିଲା ଯେଉଁ ମ୍ୟାଚ୍ ରହିବ, ସେ ମ୍ୟାଚ୍ର ମଧ୍ୟ ଅନ୍ତ ଘଟିଛି। ଆଜ୍ଞା, ଆମେ ଯେମିତି କହୁଥିଲୁ ଯେ ଯେଉଁପରି ଭାବରେ ବୋଲିଂର ଫର୍ମାଟ ରହିବ, ସମ୍ପୂର୍ଣ୍ଣ ଭାବରେ ସମାନ ଫର୍ମାଟ ହେଲା, ଟିମ୍ ଇଣ୍ଡିଆ ଲିଡ୍ସ କଲା।
ଦେଖନ୍ତୁ, ସିଏ ଭାବିଥିଲେ କଲମ୍ବୋ ପିଚ୍ ପୁରା ସ୍ପିନ୍କୁ, ମାନେ ସ୍ପିନ୍ ପରେ ଫେଭର ରହିବ, କିନ୍ତୁ ଆକ୍ଚୁଆଲି ମିକ୍ସିଂ ସ୍ପିନ୍କୁ ଆଉ ପେସ୍କୁ, ପେସ୍ରେ ବି ବହୁତ କଣ୍ଟ୍ରିବ୍ୟୁସନ ଅଛି। 90% କଣ୍ଟ୍ରିବ୍ୟୁସନ ପେସ୍ ଆଟାକ୍ରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।